ପାରାଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ ପାଇବେ 6 କୋଟି। ପୂର୍ବ ଘୋଷଣା ଅନୁସାରେ ପ୍ରମୋଦଙ୍କୁ 6 କୋଟି ମିଳିବା ନେଇ ସ୍ପଷ୍ଟୀକରଣ ରଖିଲା କ୍ରୀଡ଼ା ବିଭାଗ। ମିଳିବ ଗ୍ରୁପ୍ ଏ ଲେଭେଲ ସରକାରୀ ଚାକିରି। ବିଧାନସଭା ସମ୍ମୁଖରେ ହାତ କାଟିଲେ ଏବଂ ବିଷ ପିଇଲେ ଯୁବକ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏସ୍ସିବି ହସ୍ପିଟାଲରେ ଚିକିତ୍ସା ସୁବିଧା ନ ମିଳିବାରୁ ଏମିତି କାଣ୍ଡ ଘଟାଇଛନ୍ତି କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ଦାସ। ବଢ଼ିଲା ଜଗା ଦର୍ଶନ ଅବଧି। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ ମନ୍ଦିର। ଶନିବାର ବି କରିପାରିବେ ଦର୍ଶନ, ରବିବାର ବନ୍ଦ। ଓଡ଼ିଶାର ଠକେଇ ପଇସାରେ ଆନ୍ଧ୍ରରେ ତେଲୁଗୁ ଫିଲ୍ମ। ଚିଟ୍ଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଗିରଫ ପରେ ଖୋଲିଲା ଗୁମର। ଟଲିଉଡ୍ ଲିଙ୍କ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ମୂର୍ତ୍ତି ଉଚ୍ଚତାକୁ ନେଇ ବଦଳିପାରେ ନିଷ୍ପତ୍ତି। 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ପାଇଁ ଆଲୋଚନାରେ ସହମତି ହୋଇଥିବା ସୂଚନା। ଶାନ୍ତି କମିଟି ଓ ପୂଜା କମିଟି ସହ ବରିଷ୍ଠ ଅଧିକାରୀଙ୍କ ଆଲୋଚନା ପରେ ସୂଚନା। 2 ଦିନ ଭିତରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। ବିଧାନସଭାରେ ବିରୋଧୀଙ୍କର ହଙ୍ଗାମା। ପ୍ରଶ୍ନକାଳରେ ଖଣି ଦୁର୍ନୀତି ଆଲୋଚନା ନେଇ କଂଗ୍ରେସର ହଙ୍ଗାମା ପରେ ବାଚସ୍ପତି ଚାମ୍ବର ଘେରାଉ। ମୁଲତବୀ ପ୍ରସ୍ତାବକୁ ଗ୍ରହଣ ନ କରିବା ପ୍ରତିବାଦରେ ଧାରଣା। ଉତ୍ତରପ୍ରଦେଶ ନିର୍ବାଚନର ପ୍ରଭାରୀ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଅଧ୍ୟକ୍ଷଙ୍କ ନୂଆ ଦାୟିତ୍ୱ। ଅନୁରାଗ ଠାକୁର, ଅର୍ଜୁନ ମେଘୱାଲଙ୍କ ସମେତ 7 ଜଣଙ୍କୁ କରାଗଲା ସହ ପ୍ରଭାରୀ।